ଓକେ, ତ ଦେଖ, ଏଣ୍ଟ୍ରି କରୁ କରୁ ଭାଇ ବଢ଼ିଆ ଗୋଟେ ଫୁଲ ଦେଖ। ମଜା ଗୋଟେ ଫଟୋ ଉଠେଇଦେବ।
ମୋ ହାତରେ ହବନି ଲୋ।
ହବନି ତ ଖାଇବାର ଅଛି ରୁଟି ଆଉ କୋବି ତରକାରୀ। ତ ତ କେମିତି ସାଙ୍ଗମାନେ, welcome back to my new vlog. ତ ଭାଇ, ଏବେ ମୁଁ ରେଡ଼ି ବାହାରି ପଡ଼ିଛି, ବାହାରୁ ଯିବାକୁ। କୁଆଡ଼େ ଯାଉଛି ପରେ କହିବି। ତ ଏବେ ଭାଇ ସରି, 2ଟା ହେଲେ ବ୍ଲଗ୍ ଷ୍ଟାର୍ଟ କରୁଛି। ସରି, ଲେଟ୍ ହେଇଗଲା ଏବେ। ଛାଡ଼, ଯାହା ହେଲା ହେଲା। ଚାଲ ଯିବା, କହିଦେଉଛି କୁଆଡ଼େ ଯାଉଛି, କାହିଁକି ହଇରାଣ କରିବି। ତ ମୁଁ ଯାଉଛି ପାର୍କ, ଚାଲ ଯିବା। ମୁଁ ଏକୁଟିଆ ଯାଉଛି, ଯିବା ଟିକେ ବୁଲାବୁଲି କରିକି ଆସିବା ଆଉ ଆପଣମାନଙ୍କୁ ବି ସବୁ ଦେଖିବି। ତ ଚାଲ ଯିବା ସାଇକେଲ ନେଇକି, ମଜା ଆସିବ। ଓକେ, ତ ମୁଁ ବାହାରି ପଡ଼ୁଛି ଏବେ। ତ ସାଇକେଲ ବାହାରେ ମୁଁ ଚାବି ଆଣିବାକୁ ଯାଇଥିଲି। ତ ଚାଲ ଯିବା, ଠାକୁରଙ୍କୁ ମୁଣ୍ଡିଆ ମାରିକି ଯିବା ଭାଇ, ରାସ୍ତାରେ ଯେମିତି ଅସୁବିଧା ନ ହଉ। ଦେଖ, ଆପଣମାନେ ରୋଡ଼ର ଭ୍ୟୁ ଏନ୍ଜୟ କର। ଓକେ, ତ ମୁଁ ବାହାରି ପଡ଼ିଛି ଭାଇ ସାଇକେଲ ନେଇକି। ତ ଆଉ ଅଳ୍ପ ବାଟ ଅଛି, ତ ଚାଲ ଯିବା।
If we fall, we will rise up and we follow the path that we believe in. No, we're not gonna stop until we reach it. Oh, all you need to know is that we're holding on. We rise up from the dust and claim our throne.
Okay, ତ ଫାଇନାଲି ପହଞ୍ଚିଲି ପାର୍କରେ। ଆଉ ଦେଖିପାରୁଥିବେ, ସାମ୍ନାରେ ଅଛି ପାର୍କ। ତ ସାଇକେଲ ଏଠି ଲକ୍ ପକାଇ ଥୋଇ ଦେଇଛି। ଆଉ ଚାଲ ଯିବା ଏବେ ଭିତରୁ ପାର୍କ, ଟାଇମ୍ ୱେଷ୍ଟ ନ କରି ଯିବା। ଓକେ, ତ ଦେଖ, ଏଣ୍ଟ୍ରି କରୁ କରୁ ଭାଇ ବଢ଼ିଆ ଗୋଟେ ଫୁଲ ଦେଖ। ଦେଖ ଭାଇ, ସେଣ୍ଟରକୁ ଯାଉ ଯାଉ କ'ଣ ଦେଖିଲି, ପୁରା ବ୍ୟୁଟିଫୁଲ୍ ଦିଶୁଛି ଭାଇ।
We rise up from the dust and claim our throne.
Okay, ତ ମୁଁ ଫାଇନାଲି ପଳେଇ ଆସିଛି ପୁରା ସେଣ୍ଟରକୁ ବା ଦେଖିପାରୁଥିବେ, ସେ ପାଇଁ ଗୋଟେ ଚାନ୍ଦିନୀ ଭଳିଆ ହେଇଛି। ତ ଏଇଟା ହେଲା ସେଣ୍ଟର ଜାଗା ଭାଇ, ଏଇ ଜାଗାଟା ସବୁଠୁ ବଢ଼ିଆ ଲାଗେ। ତବେ ଚାଲୁ ଯିବା ସିଆଡ଼େ। ପୁରା ଭାଇ ଜଙ୍ଗଲ ଟାଇପ୍ର ହେଇଛି, ଡର ଲାଗୁଛି, କିନ୍ତୁ ଏଇଟା ପାର୍କ ଭାଇ, ହେମିତି କିଛି ଖତରନାକ ଜିନିଷ ନଥିବ ଭାଇ ହେମିତି। କିନ୍ତୁ ଦେଖିବାକୁ କିନ୍ତୁ ଭାଇ ପ୍ରବଳ ଡର ଲାଗୁଛି ଭାଇ। ଭାଇ, ଗୋଟେ କାମ କରିବା, ଆମେ ଏପଟେ ଯିବା ବୁଲି ବୁଲି, ଏପଟେ ଗୋଟେ ରାଉଣ୍ଡ ମାରିକି ଆସିବା, ଚାଲ।
Alone, we're unstoppable. Don't be afraid to show what we're going for. This is what we know. Here we come back to life, we're still breathing. Standing up, everybody's gonna see it. Oh, all you need to know is that we're holding on. Even if we fall, we will rise up and we follow the path that we believe in. No, we're not gonna stop until we reach.
Okay, ତ ମୁଁ ଏକୁଟିଆ ଆସିଛି। ତ ଭାଇ ଥମ୍ବନେଲ୍ ପାଇଁ ଫଟୋ ଇଏ ନେବ ମୁଁ ଜାଣିନି। ତ ମୋ ପଛଟେ ଭାଇ ଜଣେ ମଉସା କାମ କରୁଛନ୍ତି, ଦେଖିବା ଆମେ ପଚାରିବା, ଗୋଟେ ଫଟୋ ଉଠିବାକୁ ପଚାରିବା ତ କ'ଣ କହୁଛନ୍ତି ଦେଖିବା। ଆଉ ମଉସା, ଗୋଟେ ଫଟୋ ଉଠେଇଦେବ, ଗୋଟେ ଫଟୋ ଉଠେଇଦେବ ମୋର।
ବାପା, ମୋ ହାତରେ ହବନି ଲୋ।
ହବନି?
ନାଇଁ, ମୋର ବାବୁ ନାହିଁ।
ହଉ, ଠିକ୍ ଅଛି, thank you. Okay, ଆସ ଦେଖିଲେ ମଉସା କହିଲେ ମୋ ହାତ ହେବନି, ତ ଜାଣିନାହାନ୍ତି ବୋଧେ। ହଉ ଛାଡ଼, କିଛି କଥା ନାହିଁ। ଦେଖିବା ଆଗରେ ଯଦି କେଉଁ ଭାଇରେ ଦେଖାଇছে କହିଦେବା, କାହିଁକିନା ମେନ୍ ହେଲା ଫଟୋ ଭାଇ, ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍ ବି ନେବାର ଅଛି ନା। ଆଉ କିଛି କଥା ନାହିଁ। ଆଉ ଗୋଟେ କୁକୁର ମୋ ପଛରେ ବୁଲୁଛି ଭାଇ, ରହିଗଲାଣି। ତ ତାହେଲେ ଯିବା ପୁରା ଲାଷ୍ଟକୁ, let's go.
We rise up from the dust and claim our throne.
ଓହୋ, ଓକେ, ତ ଟିକେ ହାଲିଆ ଲାଗିଲା, ଟିକେ ବସି ପଇଲି ଭାଇ, ଚାଲି ଚାଲି ଗୋଡ଼ କ'ଣ ହେଲାଣି ଭାଇ। ଜୋତା ପିନ୍ଧିକି ପାର୍କରେ ଯିବା ଆସିବା କରିବାକୁ ବଢ଼ିଆ ଲାଗୁଛି। ହଉ, ଟିକେ ବସିବା, ପଳେଇବା। ଆଉ ବହୁତ ହେଲା ରେଷ୍ଟ, ଚାଲୁ ଯିବା। ଓକେ, ତ ଫାଇନାଲି ମୁଁ ପୁରା ଲାଷ୍ଟ ଭାଇ ପଳେଇଲି। ତ ଏଇଟା ଲାଷ୍ଟ ଭାଇ, ପୁରା ସେଇଠୁ ଚାଲି ଚାଲି ଆଇଲିଣି ଭାଇ ଏପର୍ଯ୍ୟନ୍ତ। ବସିବା ପାଇଁ କିନ୍ତୁ ମୁଁ ବସିବିନି, ଯିବା ଚାଲି ଚାଲି। ଓକେ, ତ ମୁଁ ଲାଷ୍ଟ ଏବେ ଚାଲି ଚାଲି ଆସୁଥିଲି, ତ ମୋତେ ଜଣେ ଭାଇ ଦେଖାହେଲେ। ତ ଭାଇ ବସିଥିଲେ ଏମିତି ବେଞ୍ଚରେ ବସିଥିଲେ, ଦୁଇ ଜଣ ଥିଲେ, ପୁଅ ବସିଥିଲେ। ମୁଁ କହିଲି, ଭାଇ ଗୋଟେ ଫଟୋ ଉଠେଇ ଦିଅ। ମୁଁ ଜାଣିନଥିଲି ତାଙ୍କ ହିନ୍ଦୀ ବୋଲି। ତ ଭାଇ କିଛି କହିଲେନି, ଉଠେଇଦେଲେ ଭାଇ, ଫଟୋ ଉଠେଇଦେଲେ। ଆଉ ଭିଡ଼ିଓ କରିପାରିଲିନି, ସରି ଭାଇ, କାହିଁକିନା ତାଙ୍କେ ଦୁଇ ଜଣ ବସିଥିଲେ। ତ ଭାଇ ଭିଡ଼ିଓ ହେଲେ ତାଙ୍କୁ ଭାଇ ଅନକମ୍ଫର୍ଟେବଲ୍ ଲାଗିବ। ତ ଭାଇ ଚଳିବ, କିନ୍ତୁ ଭାଇ ଫଟୋ ଉଠେଇଦେଲେ, ଭଲ ଲାଗିଲା। ଆଉ ବହୁତ ବଢ଼ିଆ ଫଟୋ ଉଠେଇଲେ, ଆଉ ଭିଡ଼ିଓ କରିପାରିଲିନି। ଆଉ ବହୁତ ରେସପେକ୍ଟ ଦେଇକି ଭାଇ କଥା କହିଲେ ହିନ୍ଦୀ। ମୁଁ କହିଲି ଭାଇ, ଆଉ ମୁଁ କହୁଥିଲି ମୋ ସାଇଡ଼୍ରେ ଅଛି ଏୟାରପୋର୍ଟ ଭାଇ, ତ ସାଉଣ୍ଡ ଆସୁଛି, ଏରୋପ୍ଲେନ୍ ଏଇନା ଗୋଟେ ଟେକ୍ ଅଫ୍ କଲା, ପୁରା ଖତରନାକ ବାଲା ସାଉଣ୍ଡ ହେଲା। ତ ଚାଲ ଆମେ ଯିବା ଭାଇ ଆମ ଲୋକେସନ୍କୁ। ଓକେ, ତ ମୁଁ ପହଞ୍ଚିଯାଇଛି ପ୍ଲେ ଗ୍ରାଉଣ୍ଡ ହେଇ। ତ ଭାଇ ଦେଖ, ମଉସା ତାଙ୍କ ନାତିକି ପୋତାକୁ ଖେଳୁଛନ୍ତି ଦୋଳି। ଆଉ ଏଠି ଭାଇ ବସିଛି, କୁକୁରଟେ ବସିଛି। ମୁଁ ତ ଏଠି ଭାଇ ରହିବାର ନାହିଁ, ମୁଁ ଛୋଟ ପିଲା ନୁହେଁ ଯେ ଖେଳିବି। ତ ଚାଲ ଯିବା ଆମେ ଓପେନ୍ ଜାଗାକୁ। ଓକେ, ତ ମୁଁ ପହଞ୍ଚିଛି ପୁରା ଓପେନ୍ ଜାଗାରେ ଏକାଥରେ। ଭାଇ ଦେଖ, ପୁରା ଓପେନ୍, ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ଏଠି ଫୁଲ ଲାଗିଛି। ତ ଚାଲ ପଳେଇବା ଘରକୁ, ଲେଟ୍ ହେଲା ଭାଇ, ବୋଉ ଫୋନ୍ କରିଥିଲା। ଚାଲୁ ଯିବା ଆମେ ସିଧା ଘରକୁ ଭାଇ। ଘରକୁ ଯାଉଥିଲି ଭାଇ, ଦେଖ ଭାଇ, ବଢ଼ିଆ ଲାଗୁଛି ଫୁଲ। ଚାଲୁ ଯିବା ଘରକୁ। ତ ଗାଇସ୍, ମୁଁ ଭାବିଲି ସାଇକେଲ ନେଇକି ପଳେଇଛି, ସାଇକେଲ ଅଛି, ବେଗ୍ ଅଛି। ତ ଚାଲ ଯିବା ଘରକୁ ଭାଇ। ଓକେ, ତ ମୁଁ ଘରକୁ ବାହାରି ପଡ଼ୁଛି। ତ ଚାଲ ଯିବା ଘରକୁ ଭାଇ, ଡାଇରେକ୍ଟ ଘରେ ଯାଇ କଥାବାର୍ତ୍ତା ଭାଇ। ମୋ ମୋବାଇଲ ଚାର୍ଜ ସରିଲାଣି। ଓକେ, ତ ଫାଇନାଲି ଘରୁ ପଳେଇ ଆଇଲି। ଆଉ ଘରୁ ଆସୁ ଆସୁ ଭାଇ କାମ ମିଳିଗଲା। ତ ବି ଯିବି ମାର୍କେଟ, ଆଉ କିଛି ପରିବା ଆଣିବାର ଅଛି, ଆଉ କିଛି ସାମାନ ଆଣିବାର ଅଛି। ତ ଚାଲୁ ଯିବା, ହାଲିଆ ଲାଗିଲାଣି। ତ ଚାଲୁ ଯିବା, ଯାଇକି ଜଲ୍ଦି ସବୁ କାମ ସାରିଦେବା। ତାପରେ ଟିକେ ଶାନ୍ତିରେ ଟିକେ ରାତିରେ ଖାଇବା ରୁଟି ହେରିକା, ଆଉ ରୁଟି ହେବ। ତ ତାହେଲେ ଯିବା। ତ ଚାଲ ନେବ କୋବି। ତ ଭାଇଙ୍କୁ ପଚାରିଲି କୋବି କେତେ, କହିଲେ 4ଟା 20। ତାହେଲେ ଗୋଟେ 5 ଟଙ୍କା, ଆଉ ଦୁଇଟା ନେବି, ଭଲ ଭଲ ବାଛି ବାଛି ନେବ। ଓକେ, ତ ସବୁ ସାମାନ ନେଇଯାଇଛି। ତ ଏବେ ଚାଲ ଟିକେ ଏନର୍ଜି ପାଇଁ ଗୋଟେ ଦୁଇଟା କୋଲ୍ଡ ଡ୍ରିଙ୍କ ପିଇଦେବା। ଆଣ୍ଟି, ଲିଚୁ ଅଛି? ଲିଚୁ ଏଇଠି ଅଛି, ଲିଚୁଟେ ଦେଇଦିଅ। ଭାଇ, ତ ଘରୁ ପଳେଇ ଆଇଲି। ଆଉ ଆସୁ ଆସୁ ଛାତରୁ ଆଇଲି, ବୋଉ ଲୁଗାଟା ଧରି ଛିଡ଼ା ହେଇଛି ପୁରା ଷ୍ଟାଚୁ ଭଳିଆ। ଭାଇ, ତ ମୁଁ ଏ କୁରକୁରିଟା ଆଣିଥିଲି ମୁଗି ପାଇଁ। ଯେତେବେଳେ ମୁଁ ପାର୍କରୁ ଆଇଲି, ସେ ମୋ ପଛରେ ନୁ ନୁ ହେଉଥିଲା, ତ ତା ପାଇଁ କୁରକୁରି ଆଣିଥିଲି। ସେତେବେଳେ ତ କିଛି ଆଣିନଥିଲି, ଏବେ ଆଣିଛି। ତ ଚାଲ ତାକୁ ଦେବା, କୁରକୁରି ଦେବା। କେମିତି ଆସିବ? ଏଇଠି, ଏଇଠି, ଏଇଠି ର। ତ ପୁରା ଖୁସି ହେବା ଏଥର ଖୁସି। ଓକେ, ତ ସବୁ କାମ ସରିଲା ଏବେ। ତ ଏବେ ଅଛି ଖାଇବାକୁ। ତ ଖାଇବାର ଅଛି ରୁଟି ଆଉ କୋବି ତରକାରୀ। ତ ଚାଲ ଖାଇବା। ତ ଏଇ ବ୍ଲଗ୍କୁ କରୁଛି ଏଇଠି ଏଣ୍ଡ। I Hope ଯଦି ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କର ଆଉ ଗୁଗୁଲରୁ କମେଣ୍ଟ କରିଦିଅ। ତ ଆଜି ରହୁଛି, ବାଏ, ଜୟ ଜଗନ୍ନାଥ, ବାଏ।